ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯାହା କିଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରୁ ଆସିଛି କି ଏଣିକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦକ୍ଷତା ପରଖିବେ ଛାତ୍ରଛାତ୍ରୀ। ଓକେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ରିପୋର୍ଟ ପ୍ରସ୍ତୁତ କରିବେ ମଧ୍ୟ ଛାତ୍ରଛାତ୍ରୀ। ରିପୋର୍ଟ ଖରାପ ହେଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ତ ଯଦି ଆପଣମାନେ କୌଣସି ସ୍କୁଲ କିମ୍ବା କଲେଜରେ ପଢ଼ୁଥାନ୍ତି, କିମ୍ବା ଯଦି ଆପଣ ଜଣେ ଅଭିଭାବକ, କିମ୍ବା ଯଦି ଆପଣ ଜଣେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ, ନିଶ୍ଚିତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁମାନେ ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ ପାଖାପାଖି 3.5 ଲକ୍ଷ ସବସ୍କ୍ରାଇବର ଦେଇଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଏଣିକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦକ୍ଷତା ପରଖିବେ ଛାତ୍ରଛାତ୍ରୀ, ରିପୋର୍ଟ ପ୍ରସ୍ତୁତ କରିବେ ଛାତ୍ରଛାତ୍ରୀ। ରିପୋର୍ଟ ଖରାପ ହେଲେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଓକେ, କାହିଁକି ଏମିତି ବ୍ୟବସ୍ଥା ଆସିଲା ନା ଆପଣମାନେ ଯେମିତି ଜାଣିଥିବେ, ଆମ ଓଡ଼ିଶାର ମେଟ୍ରିକ୍ ଏବଂ +2ର ରେଜଲ୍ଟ କ୍ରମାଗତ ଭାବେ ଖରାପ ହୋଇ ଚାଲିଛି। ତ ସେଥିପାଇଁ ଶିକ୍ଷାଦାନରେ ଅବହେଳା କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଲଗାମ କଷିବା ପାଇଁ ଏମିତି ବ୍ୟବସ୍ଥା ଖୁବ୍ ଶୀଘ୍ର ଆଣିବା ପାଇଁ ଯାଉଛି କିଏ ନା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଓକେ, ସେଥିପାଇଁ ମନ୍ତ୍ରୀ ସମୀର ଦାସ ଗତକାଲି କହିସାରିଛନ୍ତି ଆଉ ଏଇଟା ଖୁବ୍ ଶୀଘ୍ର ଲାଗୁ କରାଯିବ। ଓକେ, ତ ଏଥିରେ କ'ଣ ଉଲ୍ଲେଖ କରାଯାଇଛି ନା ଶିକ୍ଷକ ଶିକ୍ଷୟିତ୍ରୀମାନେ କେତେବେଳେ କ୍ଲାସ୍କୁ ଆସୁଛନ୍ତି, ନିୟମିତ କ୍ଲାସ୍କୁ ଆସୁଛନ୍ତି କି ନାହିଁ, ଯଦି ନିୟମିତ ଆସୁଛନ୍ତି ତାହେଲେ କେତେ ସମୟ ପଢ଼ାଉଛନ୍ତି, ଯେଉଁ ବିଷୟରେ ପଢ଼ାଉଛନ୍ତି ସେଥିରେ ସେମାନେ ପାରଙ୍ଗମ ଅଛନ୍ତି କି ନାହିଁ, ଛାତ୍ରଛାତ୍ରୀ ଯଦି କିଛି କ୍ୱେଶ୍ଚନ୍ କରୁଛନ୍ତି ଡାଉଟ୍ କ୍ଲିୟର୍ କରିବା ପାଇଁ, ତାହେଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଠିକ୍ ସେ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି କି ନାହିଁ। ଓକେ, ତ ଏସବୁଥିରେ ରିପୋର୍ଟ ପ୍ରସ୍ତୁତ କରାଯିବ। ଆଉ ପ୍ରତି ମାସ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ +2 କଲେଜର ଅଧ୍ୟକ୍ଷ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ନେଇକି ରିପୋର୍ଟ ଦେବେ। ଓକେ, କେଉଁମାନଙ୍କୁ ସାମିଲ କରାଯାଇଛି ନା କ୍ଲାସ୍ 9, କ୍ଲାସ୍ 10 ଏବଂ +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଛାତ୍ରଛାତ୍ରୀମାନଙ୍କୁ, ବା ନବମ, ଦଶମ ଏବଂ ଯୁକ୍ତ ଦୁଇର ପ୍ରଥମ ବର୍ଷ ଆଉ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ଏହି ପ୍ରକ୍ରିୟାରେ ସାମିଲ କରାଯାଇଛି। ତା ଛଡ଼ା ଟିଚରମାନଙ୍କର ର୍ୟାଙ୍କ ମଧ୍ୟ ଦିଆଯିବ। 10 ମାର୍କ ଆଧାରରେ ସେମାନଙ୍କ ର୍ୟାଙ୍କ ସ୍ଥିର କରାଯିବ। ଯେମିତିକି 10ରୁ 10 ମାର୍କ ରଖିଲେ ଏକ୍ସଲେଣ୍ଟ କ୍ୟାଟେଗୋରୀରେ ଯିବେ ଟିଚରମାନେ, 10ରୁ 9 ର୍ୟାଙ୍କ ରଖିଲେ ତାହେଲେ ଏ+ ର୍ୟାଙ୍କ ସେମାନଙ୍କୁ ଦିଆଯିବ, 10ରୁ 8 ମାର୍କ ରଖିଲେ ଏ ର୍ୟାଙ୍କ ଦିଆଯିବ, ଆଉ 10ରୁ 7.5 ବା 7.5 ମାର୍କ ରଖିଲେ ବି+ ର୍ୟାଙ୍କ ଦିଆଯିବ। ଆଉ ଯଦି 7.5 ମାର୍କରୁ ର୍ୟାଙ୍କ କମ୍ ହେଲା ବା ଯଦି 15% ଛାତ୍ରଛାତ୍ରୀ କୌଣସି ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କୁ 7.5 ମାର୍କରୁ କମ୍ ର୍ୟାଙ୍କ ଦେଲେ, ତାହେଲେ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଯିବ। ତା ଛଡ଼ା ଅଧିକ ପରଫର୍ମାନ୍ସ ଖରାପ ହେଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଓକେ, ତ ଏସବୁକୁ ଲାଗୁ କରାଯିବାର ମୁଖ୍ୟ କାରଣ ହେଉଛି ଆମ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଅଧିକ ଦକ୍ଷ ଏବଂ ଶାଣିତ କରିବା ନିମନ୍ତେ ଏଇଟା ଗୋଟେ ଭଲ ପଦକ୍ଷେପ, ଯାହାଦ୍ୱାରା ଆମ ଛାତ୍ରଛାତ୍ରୀମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବା ସହିତ ନିଶ୍ଚିତ ସେମାନେ କ୍ୱାଲିଟି ଏଜୁକେସନ୍ ପାଇବେ। ତା ଛଡ଼ା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କାମଚଳା ପାଠ ପଢ଼ାଇ ଦେଉଥିଲେ, ସେମାନଙ୍କୁ କାମଚଳା ପାଠ ପଢ଼ିବା ପାଇଁ ହେବ ନାହିଁ। ସେମାନଙ୍କୁ ଖୁବ୍ ଭଲ ପାଠ ପଢ଼ିବା ପାଇଁ ନିହାତି ଆବଶ୍ୟକ ହେବ, ନହେଲେ ରିପୋର୍ଟ ପ୍ରସ୍ତୁତ ହେବ। ଓକେ, ତ ସେଥିପାଇଁ ଯାହା ବି କିଛି ହେଉ, ଓଡ଼ିଶାର ଡେଭଲପମେଣ୍ଟ ନିଶ୍ଚିତ ହେବ, ଓଡ଼ିଶାର ଏଜୁକେସନ୍ର ଡେଭଲପମେଣ୍ଟ ନିଶ୍ଚିତ ହେବ, ଷ୍ଟୁଡେଣ୍ଟସମାନଙ୍କର ଫ୍ୟୁଚର୍ ବ୍ରାଇଟ୍ ହେବ। କାରଣ ଠିକ୍ ଶିକ୍ଷାଦାନ ସେମାନେ ଲାଭ କଲେ ସେମାନଙ୍କର ଫ୍ୟୁଚର୍ ମଧ୍ୟ ବ୍ରାଇଟ୍ ହେବ, କମ୍ପିଟିସନରେ ମଧ୍ୟ ଟପ୍ରେ ରହିବେ। ତା ଛଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅଧିକ ସଚେତନ ହେବେ ଆଉ ଅଧିକ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ମଧ୍ୟ ଚେଷ୍ଟା କରିବେ। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆମେ ଚାହିଁବା ଆମ ଓଡ଼ିଶାର ଛାତ୍ରଛାତ୍ରୀମାନେ, ଆମ ଛୋଟ ଛୋଟ ଭାଇ ଭଉଣୀମାନଙ୍କର ଶିକ୍ଷାର ଉନ୍ନତି ହେଉ, ସେମାନଙ୍କର ଫ୍ୟୁଚର୍ ବ୍ରାଇଟ୍ ହେଉ, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ଆପଣମାନେ ଯେତେ ଭିଡ଼ିଓଟିକୁ ସେୟାର କରିବେ, ନିଶ୍ଚିତ ସମସ୍ତଙ୍କ ପାଖରେ ପହଞ୍ଚିଲେ ନିଶ୍ଚିତ ଉନ୍ନତମୂଳକ ଶିକ୍ଷାର ପ୍ରଗତି ହେବ। ଆଉ ଆପଣଙ୍କ ଭିଡ଼ିଓ ସେୟାର ଦ୍ୱାରା ଜଣେ ବି ଯଦି ଉନ୍ନତ ଶିକ୍ଷା ପାଇଲା, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ କିଛି ବି ନ ମିଳିଲେ ନିଶ୍ଚିତ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ। ତା ଛଡ଼ା ଆମେ ବହୁତ ଅଳିଆ ଭିଡ଼ିଓକୁ ଭାଇରାଲ୍ କରିଦିଅନ୍ତି, କିନ୍ତୁ ଆମ ରାଜ୍ୟର ଆମ ଛୋଟ ଛୋଟ ଭାଇ ଭଉଣୀମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଏ ଭିଡ଼ିଓଟି ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେ ନାହିଁ।
ଆଉ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା କ'ଣ ନା ଏବେ +2 ଫାର୍ଷ୍ଟ ଇୟର୍ ବା ପ୍ରଥମ ବର୍ଷରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ତାଙ୍କର ଉପସ୍ଥାନ ବା ତାଙ୍କର ଆଟେଣ୍ଡାନ୍ସ ଯଦି 75%ରୁ କମ୍ ରହିଲା, ତାହେଲେ ସେମାନେ ମଧ୍ୟ +2 ସେକେଣ୍ଡ ଇୟର୍ ବା ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ଓକେ, ତ କ'ଣ ଏ ବିଷୟରେ ଲେଟେଷ୍ଟ ଅପଡ଼େଟ୍ ଆସିଛି ସେ ସବୁକୁ ଜାଣିବା ପାଇଁ, ତା ଛଡ଼ା ଏଜୁକେସନ୍ ରିଲେଟେଡ଼ ଏମିତି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.